ଶୀତଳ ଷଷ୍ଠୀରେ ଲିଙ୍ଗରାଜ ଆଜି ସାବିତ୍ରୀକୁ ମାରିଦେଇଛି। ଯେଉଁ ହାତରେ ସିନ୍ଦୁର ପିନ୍ଧାଇଥିଲା, ସେଇ ହାତରେ ଆଜି ସାବିତ୍ରୀର ଜୀବନ ନେଇଯାଇଛି। ପ୍ରତିଶ୍ରୁତି ଦେଇଥିବା ହାତଟି ଏମିତି ଅଧା ରାସ୍ତାରେ ପିଶାଚ ପାଲଟିଯିବ, କିଏ ବା ଜାଣିଥିଲା? ସ୍ତ୍ରୀକୁ ଅକଥନୀୟ ଅତ୍ୟାଚାର ଦେଇ ଚାଲିବ, କାହାର ବା ବିଶ୍ୱାସ ଥିଲା? ହଁ ଆଜ୍ଞା, ଶୀତଳ ଷଷ୍ଠୀ ରାତିରେ ଏମିତି କିଛି ହୋଇଯାଇଥିବା ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ବାପା ମା। କହିଛନ୍ତି, ତାଙ୍କ ଝିଅକୁ ଲିଙ୍ଗରାଜ ମାରିଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ସରଧାପୁର ଗାଁରେ। ଖବର ମୁତାବିକ, ଲିଙ୍ଗରାଜ ଏବଂ ସାବିତ୍ରୀଙ୍କ ମଧ୍ୟରେ ବାହାଘର ଶିବ ମନ୍ଦିରରେ 2022 ମସିହାରେ ହୋଇଥିଲା। ବାହାଘରର କିଛି ଦିନ ପର୍ଯ୍ୟନ୍ତ ସବୁକିଛି ଠିକ୍ ଚାଲିଲା। ହେଲେ କିଛି ମାସ ପରେ ଆରମ୍ଭ ହୋଇଥିଲା ନିର୍ଯାତନା। ଲିଙ୍ଗରାଜ ପ୍ରତିଦିନ ସାବିତ୍ରୀକୁ ମାଡ଼ ମାରିବାକୁ ଲାଗିଥିଲେ। ବାପ ଘରୁ ଯୌତୁକ ଟଙ୍କା ଆଣିବାକୁ ବାଧ୍ୟ କରୁଥିଲା, ଯାହାକୁ ନେଇ ସାବିତ୍ରୀ ତାଙ୍କ ବାପାଙ୍କୁ ସବୁକିଛି କହିଛି। ହେଲେ ଏହାର କିଛି ସମାଧାନ ହୋଇପାରିନଥିଲା। ମୃତ ସାବିତ୍ରୀଙ୍କ ବାପା କିଛି ସମାଧାନ କରିନଥିଲେ। ହେଲେ ଶୀତଳ ଷଷ୍ଠୀ ରାତିରେ ପୁଣି ଦୁହିଁଙ୍କ ମଧ୍ୟରେ କଳି ଲାଗିଥିଲା, ଯାହାକୁ ନେଇ ସାବିତ୍ରୀ ତାଙ୍କ ବାପାଙ୍କୁ ମଧ୍ୟ କହିଥିଲେ। ଆଉ ସକାଳୁ ସକାଳୁ ସାବିତ୍ରୀଙ୍କ ମୃତ୍ୟୁ ହୋଇଥିବା ଝିଅର ଘର ଲୋକ ଖବର ପାଇଥିଲେ, ଯାହାପରେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ବୋଲି ଅଭିଯୋଗ କରିଛନ୍ତି।
ଇଟା ମୋର୍ କାକାର ଝିଅ ଏ ଆଜ୍ଞା। ମାରିକରି ଠେସି ଦେଲା ଆର୍ ଉଚକି ଦେଇଛେ।
କିଏ ନେ?
ଏଇଟା ଲିଙ୍ଗରାଜ କଟା। ସାମାନ ପାତି ଲାଗତି ତ ଆଜ୍ଞା ସବୁବେଲେ ମାରପିଟ କରୁଥିଲା ନା। ରାତିରେ ଫୋନ୍ କରିଥିଲା ତା 8 ବଜାନେ ଯେ ନି ବାବା, ମୋକେ ମାରପିଟ କରୁଛେ ଆର୍ ଇଛନ୍ ମାରପିଟ କରୁଥିଲା ଆର୍ ଯାତ୍ରା ଦେଖି ପଲେଇଛେ। ଆରୁ ଜିମୁ କେ ନାନୀ ବୋଲିକରି କହିଲା କି ନି ବାବା, ସକାଳେ ଆସିବ ନା, ଯାତ୍ରା ତ ଦେଖି ଯିଛେ, ନି ଆସିବାର୍ ତା ବୋଲିକରି କହିଲା।
ତାପରେ?
ଯେନ୍ତା ପୋଜିସନରେ ଉଚକି ଦେଇଛେ ଯେ ମାରିକରି, ଏଇଟା ଗୋଟେ ସମ୍ଭବ ଜିନିଷ ନିଶେ ଆଜ୍ଞା।
କୋର୍ଟ ପାଖ ପଡ଼ା ଆଜ୍ଞା, କଟା ହରକେ। ସେ ପିଲାର ନାଁ ଲିଙ୍ଗରାଜ କଟା, ମୋ ଝିଅର ନାଁ ସାବିତ୍ରୀ। ଏଇଟା ଆମକେ ସକାଳେ 6 ବଜେ।
7 ବଜେ ସାମାନ ପାତି ଲାଗତି।
ସବୁଦିନ ଲାଗି ଆଜ୍ଞା ଆମର ଘରକେ ଯେ ତୁଇ ମଦ ପିଇବାରୁ ତୁଇ ତୋର ମା ବୁଆ ସାମାନ ନିଦି, ଚାନ୍ଦି ନିଦି, ଫଲନା ନିଦି ବୋଲି ମାସକେ ଏବେ 2 ମାସ 3 ମାସ ଆଜ୍ଞା ଆମର ଘରକେ ଯାଉଥିଲା ନା ଝିଅ। ମୋର୍ ଘରେ ବରତ ବି କରି ବୁଧବାର ଦିନ କଥା ଆସିଲା। ଆର୍ ରାତି ନା ରାତି 9 ବଜାନେ ଫୋନ୍ କଲା ସେ ଆମର ଝିଅ ଯେ ନେଇ ବାବା, ମୋକେ ମାର ଲାଗୁଛେ, ଗୋଲ ଲାଗୁଛେ ବୋଲିକରି। ସେତ୍କି ବେଲେ ସେ ବାଲା ଯେ ଆମେ ଯିମୁ କେଁ ବେଟା ବୋଲେ, ଏବେ ନେଇ ଆସ ନା, ଯେନ୍ଟା ହବ ସକାଳେ ଆସବ ବାଲା। ଆଜ୍ଞା ରାତି ନେ ଝିଅକେ ମାରିକରି ଉଚକି ଦିଛି।
ସେପଟେ ଅଭିଯୋଗ ପରେ ସିନାପାଲି ପୋଲିସ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଆଉ ଅଭିଯୁକ୍ତ ସ୍ୱାମୀ ଲିଙ୍ଗରାଜକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ନୂଆପଡ଼ାରୁ କୁମରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।